ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି ହେଉଛି ଦେବଶୟନ ଏକାଦଶୀ। ଆଜିର ଦିନରେ ଶୁଭ ରାଜଯୋଗ ସୃଷ୍ଟି ହେଉଥିବା ସହିତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ନିଜର ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ଯାହାର ପ୍ରଭାବରୁ 6 ଗୋଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 6 ଜୁଲାଇ ଅର୍ଥାତ୍ ଆଜି ହେଉଛି ଦେବ ଶୟନ ଏକାଦଶୀ ଏବଂ ଆଜିଠାରୁ ଚତୁର୍ମାସ ଆରମ୍ଭ ହୋଇଥାଏ। ଏବଂ ପୌରାଣିକ ମାନ୍ୟତା ଅନୁଯାୟୀ ଏହି ଏକାଦଶୀ ହିଁ ପ୍ରଭୁ ଶ୍ରୀହରି 4 ମାସ ପର୍ଯ୍ୟନ୍ତ ଯୋଗ ନିଦ୍ରାରେ ଶୋଇଥାନ୍ତି। ଏହି କାରଣରୁ ହିଁ ଚତୁର୍ମାସ ଆରମ୍ଭ ହୋଇଥାଏ। ଦୀର୍ଘ ବର୍ଷ ପରେ ଦେବ ଶୟନ ଏକାଦଶୀରେ ଦୁର୍ଲଭ ରାଜଯୋଗ ସୃଷ୍ଟି ହେଉଛି। ଆଜିର ଦିନରେ ସୂର୍ଯ୍ୟଦେବ ନିଜର ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ଯାହାକି ଏହି ସମୟରେ ତ୍ରିପୁଷ୍କ ଯୋଗ ସହିତ ରବି ଯୋଗ ଏବଂ ଅମୃତ ସିଦ୍ଧି ଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ ଗ୍ରହମାନଙ୍କର ଦୁର୍ଲଭ ସଂଯୋଗ କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଏମାନଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ରହିବା ସହିତ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ମଧ୍ୟ ରହୁଛି। ତେବେ ବନ୍ଧୁଗଣ, 6 ଜୁଲାଇ 2025 ରବିବାର ସକାଳ 9ଟା ବାଜିକି 55 ମିନିଟ ସମୟରେ ସୂର୍ଯ୍ୟ ପୁନର୍ବାସୁ ନକ୍ଷତ୍ରରେ ପ୍ରବେଶ କରିବେ। ଏହି ସମୟରେ ମଧ୍ୟ ସୂର୍ଯ୍ୟ ମିଥୁନ ରାଶିରେ ଚଳନ କରିଛନ୍ତି ଏବଂ ବୃହସ୍ପତିଙ୍କ ସହିତ ସଂଯୋଗରେ ରହିଛନ୍ତି ଏବଂ ପୁନର୍ବାସୁ ନକ୍ଷତ୍ରର କର୍ତ୍ତା ମଧ୍ୟ ଗୁରୁ ଏବଂ ସେ ନବୀକରଣ, ସମୃଦ୍ଧତା ଏବଂ ଆତ୍ମବିଶ୍ୱାସର ବିକାଶକାରୀର ପ୍ରତୀକ। ଏହା ସହିତ ବନ୍ଧୁଗଣ, ସୂର୍ଯ୍ୟଙ୍କର ଶକ୍ତି ଏବଂ ନେତୃତ୍ୱ ଗୁଣ ଗୁଡ଼ିକ ସହିତ ଗୁରୁଙ୍କ ଜ୍ଞାନ ଏବଂ ସକାରାତ୍ମକ ଅନେକ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭ ପ୍ରଦାୟକ ହେବ। ଏହି ସମୟରେ ନୂତନ କାର୍ଯ୍ୟ ଆରମ୍ଭ କରିବା ସହିତ ଆତ୍ମବିଶ୍ୱାସ ପ୍ରଗତି ପାଇଁକି ସୁଯୋଗ ଆଣିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କିଏ ସେଇ ଭାଗ୍ୟଶାଳୀ ରାଶି। ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନର ଅତ୍ୟନ୍ତ ଶୁଭ ପ୍ରଭାବ ରହିବା ସହିତ ଏହି ବଡ଼ ଏକାଦଶୀରେ ସୃଷ୍ଟି ହେଇଥିବା ଶୁଭ ରାଜଯୋଗର ମଧ୍ୟ ସକାରାତ୍ମକ ପ୍ରଭାବ ରହିବ। ପ୍ରଭୁ ନାରାୟଣ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କେଉଁ ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବେ? ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେଇ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଶୟନ ଏକାଦଶୀଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ କୁଣ୍ଡଳୀରେ ଷଷ୍ଠ ଘର ଗୋଚର କରିବେ, ଯାହାକି ଏହି ଘର ହେଉଛି ଆପଣଙ୍କର ଶତ୍ରୁ, ସ୍ୱାସ୍ଥ୍ୟ ଏବଂ ପ୍ରତିଯୋଗୀ ସହିତ ଜଡ଼ିତ। ଏହା ଆପଣଙ୍କର ଶତ୍ରୁ ଉପରେ ପରାସ୍ତ କରାଇବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ସହିତ ଆପଣଙ୍କ ଚାକିରି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବେ। ସେହିପରି ବନ୍ଧୁଗଣ, ବୃହସ୍ପତିଙ୍କ ସଂଯୋଗରୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ, ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ ଏବଂ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ଏହି ସମୟରୁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ପରିବାର ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଦୂର ଯାତ୍ରା କରିଯିବାର ଯୋଗ ରହିଥିବା ସହିତ ନୂତନ ବାହନ କିଣିବାର ମଧ୍ୟ ଯୋଗ ବନୁଅଛି। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ଦେବ ଶୟନ ଏକାଦଶୀଠାରୁ ଶୁଭ ସମୟ ଆରମ୍ଭ ହେଉଛି। କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ମଧ୍ୟ ରହିଛି ଏବଂ ଗ୍ରହରେ ସୃଷ୍ଟି ହେଇଥିବା ଶୁଭ ଯୋଗର ସକାରାତ୍ମକ ପ୍ରଭାବ ମଧ୍ୟ ରହୁଛି ଏବଂ ଏହି ସମୟରୁ ଆପଣ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁକି ମଙ୍ଗଳମୟ ରହୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ତେବେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସୂର୍ଯ୍ୟଙ୍କ ଗୋଚର ଶୁଭଦାୟକ ରହିବ। ଆପଣଙ୍କ କୁଣ୍ଡଳୀରେ ତୃତୀୟ ଘରେ ସୂର୍ଯ୍ୟଙ୍କର ଗୋଚର ହେଉଛି, ଯାହା ଯୋଗୁଁ ଆପଣଙ୍କର ସାହସ ଏବଂ ଛୋଟ ମୋଟ ଯାତ୍ରା ମଧ୍ୟ କରିପାରନ୍ତି। ଏହି ସମୟ ପାଇଁକି ଶକ୍ତି ଏବଂ ଉତ୍ସାହ ପରିପୂର୍ଣ୍ଣ କରାଇବ, ଯାହା ଆପଣଙ୍କ ଆତ୍ମବିଶ୍ୱାସ ସହିତ ଜଡ଼ିତ। ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏହି ସମୟରୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତି ପୂର୍ବାପେକ୍ଷା ଅତ୍ୟନ୍ତ ଭଲ ରହିବ। ଭାଇ ଭଉଣୀଙ୍କ ସମ୍ପର୍କ ଲାଗି ରହିଥିବା ତିକ୍ତତା ଦୂର ହେବ। ସେହିପରି ବନ୍ଧୁଗଣ, ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତିମାନେ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଯୋଗ ବନୁଅଛି। ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କର ଭଲ ରହିଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ହେବ ଏବଂ ଚାକିରି ଜନିତ କୌଣସି ଦୂର ଯାତ୍ରା ମଧ୍ୟ କରିପାରନ୍ତି। ଏହି ସମୟ ଅବଧି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସେହିପରି ବନ୍ଧୁଗଣ, ଶୁଭ ସମୟ ଥିବାରୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଶାରୀରିକ ସମସ୍ୟା ଦୂର ହେବ ଏବଂ ଦୀର୍ଘ ଦିନର ମାନସିକ ଚିନ୍ତା ଦୂର ହେବା ସହିତ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଶୁଭ ସମୟ ଥିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ଏହି ଏକାଦଶୀଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ସୂର୍ଯ୍ୟଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ଜୀବନରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିବା ସହିତ ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ ଆଶୀର୍ବାଦ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଦେବ ଶୟନ ଏକାଦଶୀଠାରୁ ଶୁଭ ସମୟ ଆରମ୍ଭ ହେଲା। କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିବା ସହିତ ଏହି ସମୟରେ ଗ୍ରହରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ମଧ୍ୟ ସକାରାତ୍ମକ ପ୍ରଭାବ ରହିବ ଏବଂ ତୁଳା ରାଶିରେ ସୂର୍ଯ୍ୟଙ୍କର ଗୋଚର ନବମ ଘରେ ହେଉଥିବାରୁ ଯାହା ଆପଣଙ୍କ ଭାଗ୍ୟ, ଉଚ୍ଚ ଶିକ୍ଷା ଏବଂ ଲମ୍ବା ଯାତ୍ରା ସହିତ ଜଡ଼ିତ, ଏହି ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ହେବ, ଯାହା ଆପଣଙ୍କ ଉଚ୍ଚ ଶିକ୍ଷା, ଗବେଷଣା କିମ୍ବା ଆତ୍ମବିଶ୍ୱାସରେ ଉନ୍ନତି ଆଣିବ। ବିଶେଷ କରିକି ବନ୍ଧୁଗଣ, ଏହି ସମୟରେ ଆପଣଙ୍କୁ ଦୂର ଯାତ୍ରା କରିଯିବାର ଯୋଗ ବନୁଅଛି। ବୃହସ୍ପତିଙ୍କ ସଂଯୋଗ ଆପଣଙ୍କ ଆତ୍ମବିଶ୍ୱାସ ଏବଂ ଆଶା ବୃଦ୍ଧି କରିବ, ଯାହା ଆପଣଙ୍କୁ ବଡ଼ ଲକ୍ଷ୍ୟ ହାସଲ କରିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟରୁ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିବେ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ଏହି ରାଶିର ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ କୌଣସି ନୂତନ ବ୍ୟବସାୟ ବା ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହି ସମୟଟି ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ରହିଛି। ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ କାରଣରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଯେକୌଣସି ନୂତନ କାର୍ଯ୍ୟ ବା ବ୍ୟବସାୟ ଆରମ୍ଭ କରିବା ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ଦେବ ଶୟନ ଏକାଦଶୀଠାରୁ ଶୁଭ ସମୟ ଆରମ୍ଭ ହେଉଛି। କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିବା ସହିତ ଏହି ସମୟରେ ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବ ଏବଂ ମା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ହାସଲ କରିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ ଏବଂ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ଭଗବାନ ସୂର୍ଯ୍ୟଙ୍କର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଦେବ ଶୟନ ଏକାଦଶୀ ଅର୍ଥାତ୍ ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଧନୁ ରାଶିର କୁଣ୍ଡଳୀରେ ସୂର୍ଯ୍ୟଙ୍କର ଚଳନ ସପ୍ତମ ଘର ହେଉଛି, ଯାହାକି ଏହି ଘର ପ୍ରଭାବିତ କରୁଛନ୍ତି। ଏହି ଘର ସହ ଭାଗିଦାରୀ ଏବଂ ବୈବାହିକ ଜୀବନ ସହିତ ଜଡ଼ିତ। ଏହି ସମୟରେ ଆପଣଙ୍କ ସମ୍ପର୍କରେ ଉନ୍ନତି କରିବେ ଏବଂ ଶୁଭ ସମୟ ଆରମ୍ଭ ହେତୁ ନୂତନ ସମ୍ପର୍କ ମଧ୍ୟ ଆରମ୍ଭ କରିବାର ଯୋଗ ବନୁଅଛି। ବ୍ୟବସାୟରେ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବା ସହିତ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ଏହି ସମୟ ଅବଧି ମଧ୍ୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ କରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ବନୁଛି। ବୃହସ୍ପତିଙ୍କ ସଂଯୋଗ ଆପଣଙ୍କ ସମ୍ପର୍କରେ ସ୍ଥିରତା ଏବଂ ବୁଝାମଣା ଆଣିବ। ଏହା ସହିତ ବନ୍ଧୁଗଣ, ସମୟ ଅତ୍ୟନ୍ତ ଅନୁକୂଳ ଥିବାରୁ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ମଜବୁତ ରହିବ। ଭୌତିକ ସମ୍ପତ୍ତିରୁ ଲାଭବାନ ହେବାର ଯୋଗ ବନୁଅଛି। ଏହି ସମୟ ଅବଧି ମଧ୍ୟରେ ନୂତନ ଗୃହ ପ୍ରବେଶ କରିବା ସହିତ ନୂତନ ବାହନ ସୁଖ ମଧ୍ୟ ପାଇପାରନ୍ତି। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ଅର୍ଥାତ୍ ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଶୟନ ଏକାଦଶୀରେ ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ଜୀବନରେ ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ରଖିବେ। ଗ୍ରହରେ ସୃଷ୍ଟି ଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଆପଣଙ୍କ ଭାଗ୍ୟ ଚମକିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଦେବ ଶୟନ ଏକାଦଶୀ ଅର୍ଥାତ୍ ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କର ଶୁଭ ସ୍ଥିତି ରହୁଛି, ଯେ କି ସୂର୍ଯ୍ୟ ଆପଣଙ୍କର ଦଶମ ଘରେ ପ୍ରବେଶ କରିବେ। ଏହି ଘର କ୍ୟାରିୟର ଏବଂ ସାମାଜିକ ପ୍ରତିଷ୍ଠା ସହିତ ଜଡ଼ିତ। ଏହା ଆପଣଙ୍କ କ୍ୟାରିୟରରେ ଉନ୍ନତି ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତି କରାଇବ। ଆପଣଙ୍କୁ ଚାକିରିରେ ପଦୋନ୍ନତି ମିଳିବା ସହିତ ନୂତନ ଦାୟିତ୍ୱ କିମ୍ବା ବ୍ୟବସାୟରେ ସଫଳତା ପାଇପାରନ୍ତି। ଏବଂ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ସଂଯୋଗ ଆପଣଙ୍କ ନିଷ୍ପତ୍ତି ପ୍ରଭାବଶାଳୀ ଏବଂ ଦୂରଦୃଷ୍ଟିପୂର୍ଣ୍ଣ କରିବେ, ଯାହା ଆପଣଙ୍କୁ କଠିନ ପରିଶ୍ରମ ପାଇଁକି ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସହିତ ସମ୍ମାନିତ ବଜାୟ ରଖିବେ ଏବଂ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ଥିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ପରିବାର ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ମଧୁରତା ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ ଏବଂ ଏହି ରାଶିର ଦମ୍ପତିମାନଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ମିଳିବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ସୂର୍ଯ୍ୟଙ୍କର ଗୋଚର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମଧ୍ୟ ପ୍ରଦାନ କରିବେ। ଏହା ସହିତ ବନ୍ଧୁଗଣ, ସମୟ ଅତ୍ୟନ୍ତ ଶୁଭଦାୟକ ଥିବାରୁ ଦୀର୍ଘ ଦିନ ଧରି ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି ଶୟନ ଏକାଦଶୀ ଅର୍ଥାତ୍ ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ମଜବୁତ ରହିବା ସହିତ ଗ୍ରହରେ ସୃଷ୍ଟି ହେଉଥିବା ଶୁଭ ଯୋଗର ସକାରାତ୍ମକ ପ୍ରଭାବ ରହିବ ଏବଂ ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟର ତାଲା ଖୋଲିବ। ପ୍ରଭୁ ସୂର୍ଯ୍ୟଙ୍କ ଶୁଭ କୃପା ଦୃଷ୍ଟିରୁ ଆପଣଙ୍କ ଭାଗ୍ୟ ଚମକିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଶୟନ ଏକାଦଶୀ ଅର୍ଥାତ୍ ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ସୂର୍ଯ୍ୟଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ଏବଂ ଏହି ସମୟରେ ଗ୍ରହରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ। ବିଶେଷ କରିକି ବନ୍ଧୁଗଣ, ଏହି ସମୟରୁ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବ। ପାରିବାରିକ ଜୀବନରେ ଲାଗି ରହିଥିବା ତିକ୍ତତାର ମଧ୍ୟ ଅନ୍ତ ଘଟିବ ଏବଂ ଆପଣଙ୍କ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ବେରୋଜଗାର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ସେହିପରି ବନ୍ଧୁଗଣ, ସମୟ ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଅତ୍ୟନ୍ତ ଶୁଭ ରହିଛି। ଏହି ସମୟରେ ନୂତନ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଆପଣଙ୍କୁ ସଫଳତା ପ୍ରାପ୍ତି ସହିତ ବହୁତ ଭଲ ଲାଭ ମିଳିବ। ଶୁଭ ସମୟରୁ ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଭଲ ରହିଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ସେହିପରି ବନ୍ଧୁଗଣ, ସମୟ ଅତ୍ୟନ୍ତ ଶୁଭଦାୟକ ଥିବାରୁ ଦୂର ଯାତ୍ରା ମଧ୍ୟ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ଯୋଗ ବନୁଛି। ଏହି ସମୟ ମଧ୍ୟରେ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି କହି ରଖୁଛୁ, ଶୟନ ଏକାଦଶୀଠାରୁ ଶୁଭ ସମୟ ଆରମ୍ଭ ହେଉଛି। କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଛି ଏବଂ ଏହି ସମୟରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ଭଗବାନ ସୂର୍ଯ୍ୟଙ୍କର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସପ୍ତମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ସପ୍ତମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଦେବ ଶୟନ ଏକାଦଶୀ ଅର୍ଥାତ୍ ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କର ମଜବୁତ ସ୍ଥିତି ରହିବା ସହିତ ଏହି ସମୟରୁ ଭଗବାନ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଅଛି। ଏହି ସମୟରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ପାଇବା ସହିତ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ବ୍ୟବସାୟରେ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କର ସମୟ ଅତ୍ୟନ୍ତ ଭଲ ରହିଛି। ବ୍ୟବସାୟରେ ଅଗ୍ରଗତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କୌଣସି ନୂତନ ବ୍ୟବସାୟ ବା କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଭଲ ରହିଛି। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ କି ସମୟ ଅତ୍ୟନ୍ତ ଭଲ ରହିଛି। ବିଦ୍ୟାରେ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତଲାଭ କରିବେ। ଶୁଭ ସମୟରୁ ପରିବାର ହସ ଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ କି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର।
ଯୋଗ ବନୁଅଛି। ଏବଂ ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ନିଜର କୌଣସି କାର୍ଯ୍ୟଜନିତ ଦୂର ଯାତ୍ରା ମଧ୍ୟ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେରୋଜଗାର ବୁଲୁଛନ୍ତି, ତେବେ କହି ରଖୁଛୁ ଆପଣଙ୍କ ପାଇଁକି ଦେବ ଶୟନ ଏକାଦଶୀରୁ ଶୁଭ ସମୟ ଆରମ୍ଭ ହୋଇଛି। ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ଜୀବନରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରଖିବେ, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ଚାକିରି ପ୍ରାପ୍ତି ହେବ। ଏହି ସମୟ ଅବଧି ମଧ୍ୟରେ ଭୌତିକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଦୀର୍ଘ ଦିନର ବଡ଼ ଆଶା ବା ସ୍ୱପ୍ନ ମଧ୍ୟ ସାକାର ହେବ। ନୂତନ ଗୃହ ବା ଗାଡ଼ି କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିବା ସହିତ ଏହି ସମୟରେ ସୃଷ୍ଟି ହେଇଥିବା ଶୁଭ ରାଜଯୋଗର ମଧ୍ୟ ପ୍ରଭାବ ରହିବ ଏବଂ ଆପଣଙ୍କ ଭାଗ୍ୟ ମଧ୍ୟ ଉଜ୍ଜଳ ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ସୂର୍ଯ୍ୟଙ୍କର ଶୁଭ କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ବନ୍ଧୁଗଣ, ଇଏ ତ ଥିଲେ ସେଇ ସବୁ ମହାଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ କାରଣରୁ ଅତ୍ୟନ୍ତ ଭାବରେ ଭାଗ୍ୟ ଚମକିବା ପାଇଁ ଯାଉଛି ଏବଂ ଏହି ସମୟରେ ଗ୍ରହରେ ସୃଷ୍ଟି ଥିବା ଶୁଭ ରାଜଯୋଗର ମଧ୍ୟ ସକାରାତ୍ମକ ପ୍ରଭାବ ରହିବ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ଥିବ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ଏଇଠି ରଖୁଛି, ନମସ୍କାର, ଜୟ ଜଗନ୍ନାଥ।